ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ା ଓ ଆଳୁର ଏକ ସ୍ନାକ୍ସ ରେଷିପି, ଯାହାର ନାଁ ହେଉଛି ଚୁଡ଼ା କଟଲେଟ୍। ଏହି ଚୁଡ଼ା କଟଲେଟ୍ ଆପଣମାନେ ଘରେ ଏହାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ବନେଇକି ଖାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେଷିପି। ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ା ନେଇଛି। ଏହି ଚୁଡ଼ାକୁ 2ରୁ 3 ଥର ଭଲ ଭାବେ ଧୋଇ ନେବା। ମୁଁ ଏଠି ବହୁତ ଭଲ ଭାବେ ଚୁଡ଼ାକୁ ଧୋଇ ନେଇଛି। ଦେଖନ୍ତୁ, ପାଣି ବି ବହୁତ ଭଲ ଭାବେ ଛାଡ଼ିଗଲାଣି ଆଉ ଚୁଡ଼ାଟି ଆମର ବହୁତ ନରମ ହେଇଗଲାଣି। ବର୍ତ୍ତମାନ ତାକୁ ଏବେ ଚକଟି ନେବା। ମୁଁ ଏଠି 2ଟି ଆଳୁକୁ ସିଝେଇକି ନେଇଛି। ଏହି ଆଳୁକୁ ଚୁଡ଼ା ସହିତ ଚକଟି ନେବା। ଦେଖନ୍ତୁ, ଆଳୁ ଆଉ ଚୁଡ଼ା ବହୁତ ଭଲ ଭାବେ ଚକଟି ହେଇଗଲାଣି। ସେଥିରେ ଆମେ କିଛି କଟା ପିଆଜ ପକାଇବା, କିଛି କଞ୍ଚା ଲଙ୍କା ଆଉ କିଛି ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା, କିଛି ଧନିଆ ପାଉଡ଼ର ପକାଇବା, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, କିଛି ଗରମ ମସଲା ପକାଇବା, କିଛି ଚାଟ୍ ମସଲା ପକାଇବା, କିଛି ଜିରା ପକାଇବା ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇବା। ଏହି ସବୁ ମସଲାକୁ ବହୁତ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଆଳୁ ଓ ଚୁଡ଼ା ସହିତ ମସଲାଟି ବହୁତ ଭଲ ଭାବେ ଚକଟି ହୋଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୁଳା କରିବା। ଗୁଳା କରିକି ହାତରେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଆମର ସବୁ ଗୁଳା ଏବେ ପ୍ରସ୍ତୁତ ହେଇଯାଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେବେ, ସେଥିରେ କିଛି ପାଣି ପକେଇକି ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏପଟେ ମୁଁ ବ୍ରେଡ଼କୁ ଗୁଣ୍ଡ କରି ରଖିଛି। ଆମେ ଯେଉଁ ଟିକି ବନେଇଥିଲେ, ଏବେ ତାକୁ କର୍ଣ୍ଣଫ୍ଲୋରରେ ବୁଡ଼େଇକି ବ୍ରେଡ଼ ଗୁଣ୍ଡରେ ଗୋଳେଇ ନେବା। ଏହି ପ୍ରୋସେସରେ ସବୁ ଗୁଡ଼ାକୁ କରିନେବା। ଦେଖନ୍ତୁ, ମୁଁ ସବୁଯାକ ଟିକି ବନେଇ ନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ମୁଁ ଏଠି ଟିକେ ବ୍ରେଡ଼୍ ପାଉଡ଼ର ପକାଉଛି। ତେଲ ଗରମ ହେଇଛି କି ନାହିଁ ଦେଖନ୍ତୁ, ବହୁତ ଭଲ ଭାବେ ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ରଖିଥିବା ସେଇ କଟଲେଟ୍କୁ ଏବେ ଫ୍ରାଏ କରିବା। ଗ୍ୟାସ୍କୁ ଏବେ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏବେ ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି କଟଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବର୍ତ୍ତମାନ କଟଲେଟ୍ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା କଟଲେଟ୍। ଏହାକୁ ଆପଣମାନେ ସକାଳେ ଓ ସନ୍ଧ୍ୟାରେ ଜଳଖିଆ ଭାବରେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆପଣଙ୍କର ସାଙ୍ଗସାଥି ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।